ଆପଣ ଦେଖନ୍ତୁ, ମୋ ପଛରେ 2 ଜଣ 3 ଜଣ ଯୁବକ ଓକିଲ ଠିଆ ହେଇଛନ୍ତି। ଏଇ ଚାରିଦ୍ୱାର ଦର୍ଶନକୁ ନେଇକରି ଏମାନେ 60 ଦିନ 45 ଦିନ ଲେଖେ ଜେଲ୍ ଯାଇଛନ୍ତି 2018 ଅକ୍ଟୋବର 3ରେ। ସେମିତି ଯଦି ନ ଖୋଲାଯାଏ, ପୁଣି 2023 ଅକ୍ଟୋବର 3ରେ 3 ଜଣ ଭାଇ ଆମର ଜେଲ୍ ଯାଇଥିଲେ। 300 ଭାଇ ଆମେ ଜେଲ୍ ଯିବୁ। ଜେଲ୍ରେ କେତେ ଜାଗା ରଖିଛନ୍ତି ସରକାର, ଆମକୁ ଦେଖେଇବେ। ଆମେ ଯେଉଁ ଦରଖାସ୍ତ ଦେଇଥିଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲିବା ପାଇଁ, ଭାରତର ଭକ୍ତ ଯଦି ଅସୁବିଧା ହେଉଛି, ଓଡ଼ିଶାବାସୀଙ୍କୁ, ଓଡ଼ିଆର ଠାକୁର ସେ, ତାଙ୍କୁ ସୁଯୋଗ ଦିଆଯାଉ। ନଚେତ୍ ଯଦି ନ ପାରୁଛ, ତାହେଲେ ପ୍ରଥମ ସ୍ତରରେ ପୁରୀ ଲୋକଙ୍କୁ ଆଟଲିଷ୍ଟ ଯେଉଁମାନେ ଡେଲି ମନ୍ଦିର ଯାଆନ୍ତି, ତାଙ୍କୁ ସୁଯୋଗ ଦିଆଯାଉ। ଆମେ ଯେଉଁ ଦରଖାସ୍ତ ଦେଇଥିଲୁ, ପୁରୀର ଓକିଲ ସଂଘ ତାକୁ ଗ୍ରହଣ କରି ବର୍ତ୍ତମାନ ତାକୁ ବିରାଟ ଆକାରରେ ଏକ ଆନ୍ଦୋଳନାତ୍ମକ ପନ୍ଥାରେ ଗ୍ରହଣ କରିବା ପାଇଁ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ପୁରୀବାସୀଙ୍କ ପକ୍ଷରୁ ଓକିଲ ସଂଘକୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଦେଖନ୍ତୁ, ମୋ ପଛରେ 2 ଜଣ 3 ଜଣ ଯୁବକ ଓକିଲ ଠିଆ ହେଇଛନ୍ତି। ଏଇ ଚାରିଦ୍ୱାର ଦର୍ଶନକୁ ନେଇକରି ଏମାନେ 60 ଦିନ 45 ଦିନ ଲେଖେ ଜେଲ୍ ଯାଇଛନ୍ତି 2018 ଅକ୍ଟୋବର 3ରେ। ସେମିତି ଯଦି ନ ଖୋଲାଯାଏ, ପୁଣି 2023 ଅକ୍ଟୋବର 3ରେ 3 ଜଣ ଭାଇ ଆମର ଜେଲ୍ ଯାଇଥିଲେ। 300 ଭାଇ ଆମେ ଜେଲ୍ ଯିବୁ। ଜେଲ୍ରେ କେତେ ଜାଗା ରଖିଛନ୍ତି ସରକାର, ଆମକୁ ଦେଖେଇବେ।